ବିଶିଷ୍ଟ ସ୍ନାୟୁଶଲ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ହୋଇଛନ୍ତି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆର ନୂଆ କୁଳପତି। ସୋଆର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟରତ ଥିଲେ। 2012ରୁ 2016 ପର୍ଯ୍ୟନ୍ତ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ ତୁଲାଇଥିଲେ। 2017ରେ ପ୍ରଫେସର ମହାପାତ୍ର ଏବଂ ତାଙ୍କ ଟିମ୍ ଯୋଡ଼ା ମୁଣ୍ଡ ଶିଶୁ ଜଗାକାଳିଆଙ୍କ ସଫଳ ଅସ୍ତ୍ରୋପଚାର କରି ସାରା ବିଶ୍ୱରେ ପ୍ରଶଂସା ସାଉଁଟିଥିଲେ। ଜଣେ ବିଶିଷ୍ଟ ଡାକ୍ତର ସହିତ ମେଡିକାଲ ଆଡମିନିଷ୍ଟ୍ରେଟର ଭାବେ ମଧ୍ୟ ତାଙ୍କର ଖ୍ୟାତି ରହିଛି।
ଦାୟିତ୍ୱ ତ ଆସିବ ଯେତେବେଳେ ଆପଣ ଗୋଟେ ରେସ୍ପନ୍ସିବିଲିଟି ନେବେ ଆଉ ଆପଣ ସମସ୍ତଙ୍କୁ ଏକଜୁଟ କରେଇକିରି, ଯେମିତି କହୁଛନ୍ତି ସବକେ ସାଥ ସବକେ ବିକାଶ, ସବୁ ଇନଷ୍ଟିଚ୍ୟୁଟ୍ ଆମର ମେଡ଼ିକାଲ ସାଇନ୍ସ, ଏଗ୍ରିକଲଚର ସାଇନ୍ସ ଆଉ ତାପରେ ଇଞ୍ଜିନିୟରିଂ ସାଇନ୍ସ, ମ୍ୟାନେଜମେଣ୍ଟ ସାଇନ୍ସ। ତେଣୁ ସେ କଂଗ୍ଲୋମରେସନ୍ ଅଫ୍ ମେନି, ବହୁତ ଗୁଡ଼ିଏ ମିଶିକିରି ଗୋଟେ ୟୁନିଭର୍ସିଟି ହେଉଛି। ଆଉ ସେଥିରେ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ବି ଆସିଲେଣି, ଆହୁରି ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ନେବା ଦରକାର, ଭଲ ରିସର୍ଚ୍ଚ ହେବା ଦରକାର, ୱାର୍କ କଲଚର ଡେଭଲପ୍ ହେବା ଦରକାର, ଇଣ୍ଟରପର୍ସନାଲ୍ ରିଲେସନ୍ ଭଲ ହେବା ଦରକାର। ତେଣୁ ଆହୁରି ଭଲ ହେବ। ଆମ ଚେୟାରମ୍ୟାନ୍ କେତେ ମେହନତ କରୁଛନ୍ତି, ସମସ୍ତେ ମେହନତ କରିବାକୁ ପଡ଼ିବ।